ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ନାଲସିଂହ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 18 ତାରିଖ ରବିବାର ଦିନ 4 ଘଟିକା ସମୟରେ ସେ ଗ୍ରାମର ଦୁଶାସନ ପାଲଟାସିଂହ ନାମକ 65 ବର୍ଷର ଜଣେ ବୃଦ୍ଧ ଛେଳି ଚରାଇ ଭାଲିଆଘାଟି ଜଙ୍ଗଲରୁ ଫେରୁଥିବା ସମୟରେ ବଡ଼ ପୋଖରିଆ ଗ୍ରାମର ଦୁଇ ଜଣ ବ୍ୟକ୍ତି, ଯାହାଙ୍କର ନାମ ଧାଡ଼ିଆ ବଡ଼ଜେନା ଓ ଜିତୁ ବଡ଼ଜେନା, ଉଭୟ ମିଶି ଦୁଶାସନଙ୍କ ବେକରେ କଟୁରୀ ଲଗାଇ ଏକ ଗର୍ଭିଣୀ ଛେଳିକୁ ଛଡ଼ାଇ ନେଇଯାଇଥିଲେ। ତେବେ ଆଜି ଦୁଶାସନ ଜଙ୍କିଆ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବାବୁ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କହି ଦୁଶାସନଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ଆମ ଘର ହେଉଛି ନାଲସିଂ, ଜଙ୍କିଆ ଥାନା ଅଣ୍ଡରରେ। ଆମର ପଞ୍ଚାୟତ ହେଉଛି ଅଚ୍ୟୁତପୁର ପାଟଣା। ଆମେ ଆସିଥିଲୁ, ଇଏ ଆମର ବୃଦ୍ଧ ଲୋକ ଜଣେ ଛେଳି ଯୋଡ଼ି ତିନିଟି ଧରିକି ଚରେଇବାକୁ ଜଙ୍ଗଲକୁ ଯାଆନ୍ତି। ସେ ପରଦିନ ଜଙ୍ଗଲକୁ ଫେରିଲା ବେଳେ ଘରକୁ ଯାଉଥିବା ରାସ୍ତାରେ ଦୁଇ ଜଣ ବାଇକ୍ ଆରୋହୀ ଆସି ବଡ଼ ପୋଖରିଆ ନିବାସୀ ଧଡ଼ିଆ ବଡ଼ଜେନା ଆଉ ତାଙ୍କର ପୁତ୍ର ଜିତୁ ବଡ଼ଜେନା, ତାଙ୍କୁ ଧକ୍କା ବେକା ଦେଇ ତାଙ୍କ ହାତରୁ ଗୋଟେ ଗର୍ଭିଣୀ ଛେଳିକି ଛଡ଼େଇ ନେଇ ସେ ତାକୁ ଜଣଙ୍କୁ ବିକି ତାକୁ କାଟି କାଟି ଦେଇଛନ୍ତି। ସେଇ ବାବଦରେ
କ'ଣ ପୋଲିସ ଏଫଆଇଆର ଦେଲେ, କ'ଣ କହିଲେ?
ପୋଲିସଙ୍କ ଏଫଆଇଆର ଦେଲା ପରେ ପୋଲିସ କହିଲେ, ହଉ, ଆମେ ତଦନ୍ତ କରିବୁ, ବୁଝିବୁ କ'ଣ ହେଇଛି।
ବେଣ୍ଟରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।